ନମସ୍କାର, welcome to our new vlog, guys. ତ ଆମେ କାଲିର ଭିଡ଼ିଓରେ ବନେଇଥିଲେ ଗୋଟେ ଯେଉଁ କ'ଣ ୟୁଟ୍ୟୁବ୍ ପାଇଁ ଗୋଟେ ଲାଇଟ୍ଟେ। ତ ସେଇଟା ଅଲରେଡ଼ି କାମ ସକ୍ସେସଫୁଲ୍ ହେଇଯାଇଛି। କାଲି କାମ ପୁରା ଶେଷ କରିଦେଇଥିଲି। ବାକି ରହିଲା କଲର୍ କରିବା କଥା। କଲର୍ କରିବାଟା ପରେ କରିବା। ଓକେ, ଯେତିକି ଚଳୁଛି ଘର ପାଇଁ, ଘରେ ହିଁ ୟୁଜ୍ ହେବ। ତାକୁ ବାହାରେ ୟୁଜ୍ କଲେ ସିନା ଟିକେ କ୍ରିଏଟିଭିଟି ଦେଖିବାକୁ ପଡ଼ିବ କଲର୍ ଫଲର୍ ଦେଇକି। ଓକେ, ତ ଏବେ ତାକୁ ଟେଷ୍ଟିଂ କରିବା କେମିତି କ'ଣ ଚାଲୁଛି କି ନାହିଁ ଘର। ତ ତା ଲାଗି ମୋର ଗୋଟେ ଏଠି ରିମୋଟଟେ ମୁଁ ରଖିଛି। ଏଇ ରିମୋଟରେ ସେ ଲାଇଟ୍ଟା କଣ୍ଟ୍ରୋଲ ହେବ। ତ ମୁଁ କନେକ୍ସନ୍ ଦେଇଦେଇଛି। ତ ଏବେ ଦେଖିବା କ'ଣ। ଗାଇଜ୍, ଏଇଟା ହେଉଛି ସେଇ ଲାଇଟ୍। ଦେଖ, ଦେଖିଲ ନା? ଏଇଟା ହେଉଛି ସେଇ ଲାଇଟ୍। ଆକୁ ମୁଁ ଏଇଭଳିଆ ଭାବେ ରଖିଛି, ହେଲା। କନେକ୍ସନ୍ ମଧ୍ୟ ଦେଇଦେଇଛି। ଏଇ ଦେଖ, କନେକ୍ସନ୍ଟା ଦେଇଦେଇଛି ଏଇଭଳିଆ ଭାବେ କିଛି। ଏଇଠି କନେକ୍ସନ୍ଟା ଦେଇଦେଇଛି। ଆର ଗୋଟେ ମଧ୍ୟ ଲାଇଟ୍ ଅନ୍ କରିଛି। ଏବେ ଏଇଠି ଦେଖିବା, ଅନ୍। ଦେଖ, ଦେଖିପାରୁଛ ତ? ମୋର ଏଇଠି ଓଡ଼ିଆ ଏକାଡେମୀଟା ଦେଖୁଛ କିଭଳିଆ ଭାବରେ ଲାଗୁଛି, ହେଲା। ଏବେ ଟିକେ ଲାଇଟ୍ଟା ବନ୍ଦ କରିକି ଦେଖିବା। ଲାଇଟ୍ଟା ଲାଗିଯାଉ, ବଡ଼ ଲାଇଟ୍ଟା। ଏଇ ଲାଇଟ୍ଟା ବନ୍ଦ କରିଦେବା। ତାପରେ ଦେଖ, ଏଥିରେ ମୁଁ ଢେର ସାରା ମୋଡ଼ ମଧ୍ୟ ଚେଞ୍ଜ କରିପାରିବି। ଯେମିତିକି ହ୍ୱାଇଟ୍ କରିପାରିବି, ତାପରେ ବ୍ଲୁ ମଧ୍ୟ ହେଇଗଲା, ତାପରେ ଗ୍ରୀନ୍ ମଧ୍ୟ ହେଇଗଲା, ରେଡ଼୍ ମଧ୍ୟ ହେଇଗଲା। ଯଦି ମୁଁ ଚାହିଁବି ଏଥିରେ ଫେଡ଼୍ କିମ୍ବା ଫଲ୍ସ ରଖିବାକୁ, ଫେଡ଼୍ ରଖିପାରିବି। ଦେଖ, ପୁରା ଓଡ଼ିଆ ଏକାଡେମୀ ପୁରା ଏରିଆର ଲାଇଟ୍ ହେଲା। ଏଇଟା ବନେଇଛି କାହିଁକି? ଏଇଟା ବନେଇବାର ଉଦ୍ଦେଶ୍ୟଟା ହେଉଛି କ'ଣ ନା, ମୋର ଯେଉଁ ଭିଡ଼ିଓ ଆସିବ, ଟିକେ କ୍ରିଏଟିଭ୍ ଭିଡ଼ିଓ ଆସିବ। କାରଣ 2025 ଯାଏଁ ଯାହା ହେଲା ହେଲା, ଓଡ଼ିଆ ଏକାଡେମୀରେ 2026ରୁ ଭିଡ଼ିଓ ଆସିବ ଏପ୍ରିଲ 4ରୁ। ତ ସେତିକି ବେଳୁ ମାନେ ସେଇଠୁ ଭାବୁଛି ଭଲରେ ଭିଡ଼ିଓଟା କରିବା। ଗୋଟେ କଷ ଭିଡ଼ିଓ ଆସିବ ସେ, ସରି, ଗୋଟେ କ'ଣ କହୁଛି, ସେଇଦିନଠୁ କଷ ଭିଡ଼ିଓ ଆସିବ। ଓକେ, ଯାହାର ବ୍ୟାକଗ୍ରାଉଣ୍ଡରେ ଏଇ ଲାଇଟ୍ଟା ଥିବ ଆଉ ଫେସ୍ରେ ଯୋଉଟା ମୁଁ ଜଳେଇଥିଲି, ଯୋଉଟା କୋଉଟା ଏଇଠି ଦେଖ, ମାନେ ମୋ ସାଇଡ଼୍ ଯୋଉ 45 ଆଙ୍ଗେଲ ଯୋଉ ଲାଇଟ୍ଟା ପଡ଼ିବା କଥା, ଏଇ ଲାଇଟ୍ଟା ରହିବ। ୟା ଆଗରେ ଗୋଟେ ସଫ୍ଟ ବକ୍ସଟେ ଲଗେଇଦେବା ଆଉ ହେଲା। ଦେଖ, ଏଇଟା ସବୁ ନିଜ ହାତ ତିଆରି ଜିନିଷ, କୌଣସି ବି ହେଲେ ମାର୍କେଟରୁ କିଣା ହେଇନି। କେବଳ ଯୋଉ ଷ୍ଟାଣ୍ଡଟା କିଣା ହେଇଛି ମାର୍କେଟରୁ। ମାନେ ସବୁ ହାତ ତିଆରି ଜିନିଷ ହେଲା। ସେ ଢେର ସାରା ମୋଡ଼ ମଧ୍ୟ ଅଛି। ଯେମିତି ସ୍ମୁଥ ଅଛି ଗୋଟେ, ସ୍ମୁଥ ଅଛି ଗୋଟେ ଅଛି ସ୍ମୁଥ। ଏଟା ସ୍ମୁଥ ମାରିଲେ ଏଇଭଳିଆ ଭାବେ ଚାଲୁଛି ଲାଇଟ୍, ଦେଖିଲା, ସ୍ମୁଥ ପୁରା। ତାପରେ ଏଟା କ'ଣ ଲେଖା ହେଇଛି? ଫ୍ଲାସ୍। ଏଟା ହଉଛି ଫ୍ଲାସ୍, ମାନେ ସବୁ ରଙ୍ଗ ଗୁଡ଼ାକ ଜଳୁଛି। ଫାଷ୍ଟ ହ୍ୱାଇଟ୍, ବ୍ଲୁ, ରେଡ୍ ହେଲା। ତାପରେ ଏପଟେ ବ୍ଲୁ କଲରର ଏଇଠି ଢେର ସାରା ଅଛି। ପିଙ୍କ ମାରିଲେ ଏଟା ହଉଛି ପିଙ୍କ କଲର। ଦେଖ, ଏଇଟା ପିଙ୍କ କଲର। ମତେ ଲାଗୁନି ଏଇଟା ପିଙ୍କ କଲର ଭଳିଆ, ମତେ ଦେଖାଯାଉଛି ଧଳା କଲର ଭଳିଆ ହେଲା। ଦେଖ, ହ୍ୱାଇଟ୍ ମାରିଲି। ନାଇଁ, ଏଇଟା ସତରେ ଟିକେ ପିଙ୍କ ଥିଲା, ଏଇଟା ହ୍ୱାଇଟ୍ ହେଲା ଏବେ ହେଲା। ଏଇଟା ପିଙ୍କ କଲର। ପିଙ୍କ ହେଲେ ୟେଲୋଟା ଦେଖି ତାହେଲେ କେମିତି? ଏଇଟା ୟେଲୋ, ଏଇଟା ଗ୍ରୀନ୍ ଭଳିଆ ଲାଗୁଛି। ଏଇଟା ବ୍ଲୁ, ଏଇଟା ୟେଲୋ ଭଳିଆ ଦେଖାଯାଉଛି, କିନ୍ତୁ ଏଇଟା ଅରେଞ୍ଜ କଲର ଭଳିଆ ଦେଇଛି। ଅରେଞ୍ଜ କଲର ଯାଇକି ମାରିଲେ ଯାଇକି ତାର ୟେଲୋ କଲର ଜଳୁଛି ହେଲା। ତ ଇଏ ଥିଲା ଆମର କ'ଣ ଲାଇଟ୍। ଯାହା ହଉ, ଗୋଟେ ଜିନିଷ ସକ୍ସେସଫୁଲ ହେଲି, ଗୋଟେ ଖୁସି ଲାଗୁଛି ନା ହେଲା। ତାକୁ ଅଫ୍ କରିବାକୁ ଚାହିଁଲେ, ଯଦି କରେଣ୍ଟ କନେକ୍ସନ୍ ଥିବ, ଯଦି ଚାହିଁବା ବୋଇଲେ ଅଫ୍ କରିବାକୁ, ଏଥିରେ ମଧ୍ୟ ଅଫ୍ ବଟନ୍ ଅଛି। ଦେଖ, ଦେଖୁଛ ତ? ଏଥିରେ ଅଫ୍ ବଟନ୍ ଅଛି। ତାକୁ ସିଧା, ଆରେ, ରିମୋଟଟା ବେଳେ ବେଳେ କାମ କରୁନି। ନୂଆ ବ୍ୟାଟେରୀ ଚେଞ୍ଜ କରିବାକୁ ପଡ଼ିବ, କାରଣ ଢେର ଦିନ ହେଲା ଲାଇଟ୍ଟା ପଡ଼ିକି ରହିଥିଲା। ଭାବୁଥିଲି କ'ଣ ଗୋଟେ କରିବି ୟୁଟ୍ୟୁବ୍ ପାଇଁ, ତ କ'ଣ ଗୋଟେ କରିବି ଏଇଥିରେ ଆଉ ଏଇ ଲାଇଟ୍ରେ ଆଉ। ତ ଦେଖୁ ଦେଖୁକିନା ଗୋଟେ ହେଇଗଲା। ହଉ ଛାଡ଼, ସେ ଅଫ୍ ହଉନି ଆଉ, ରିମୋଟ୍ କାମ କରୁନି। କଲର୍ ଚେଞ୍ଜ ହେଉଛି ନା ନାଇଁ? ବ୍ୟାଟେରୀ କଲର୍ ଚେଞ୍ଜ ହେଲା ତ, କଲର୍ ଚେଞ୍ଜ ହେଲା, ଅଫ୍ କଥା ହେଲା, ଅଫ୍ ହେଇଗଲା। ବେଳେ ବେଳେ ଏଇ ରିମୋଟଟା ସାଥ ଦେଉଛି, ବେଳେ ବେଳେ ସାଥ ଦେଉନି। ହଉ ଛାଡ଼। ତ ଏବେ ଚାଲ ଦେଖିବା ନେକ୍ସଟ ପ୍ରୋଗ୍ରାମ କ'ଣ ଅଛି। କଲେଜ ଯିବା, କଲେଜରେ କ'ଣ ସବୁ ହେଉଛି, କେତେ ପିଲା କ'ଣ ଆସୁଛନ୍ତି ଦେଖିବା। ତ ଚାଲ।
ରାସନ କାର୍ଡ଼ ମିଳୁଛି, ଚାଉଳ କାଙ୍ଗାଳିଆ। ଇଏ ଗାଡ଼ି ସାର୍ ବତେଇଲେ କ'ଣ ଜିନ୍ଦଗି।